ସମସ୍ତେ କନେକ୍ଟେଡ ହେଇଗଲେ ତ?
ହୁଁ।
ଓକେ, ହଁ, ଗୋଟେ
Don't speaking madam.
ହଁ, ଓକେ, ହଁ, ଆକ୍ଚୁଆଲି ହଁ, କୁହନ୍ତୁ।
ଆଉ ହଁ, 28 ଜଣ ଥିଲେ, 14 ଜଣ ହେଇଛନ୍ତି, ସମସ୍ତେ ହେଇନାହାନ୍ତି। ଅଜିତ ବାବୁ ଅଛନ୍ତି, ମୁଁ ଟିକେ ଗୋଟେ କହିବା କଥା। ଯେମିତି ଆପଣ କହୁଥିଲେ ଲାଇଫ, ଆମର ଯେହେତୁ ଫୋକସ ରହିବ ଲାଇଭଲିହୁଡ, ଆମକୁ ଫିଲ୍ଡ ଯିବାର ଅଛି। ପ୍ରତ୍ୟୁଷ ବାବୁ ଯେମିତି କହିଲେ, ଆମର ସେକ୍ଟରରେ ୱାର୍କ ଏଟ୍ ହୋମ କହିଲେ କିଛି ନାହିଁ ହେଲା। We are not work at home କହିଲେ ସେକ୍ରେଟାରୀ କରିପାରିବେ ବା ଚେୟାରମ୍ୟାନ କରିପାରିବେ, ଆଉ ସମସ୍ତେ ଫିଲ୍ଡ ଯିବାକୁ ହିଁ ପଡିବ। ଆଉ we are prepared for that. ଆମର ଏଇଠି କେମିତି ତମେ ନିଜକୁ ପ୍ରସ୍ତୁତ ହଉଛ? ଗୋଟେ ଡ୍ରେସ ଟା ଯଦି ତମେ ଆଗ 5 ଦିନ ପିନ୍ଧୁଥିଲ, ଏବେ ପ୍ରତିଦିନ ଧୋଉଛ ନା ନାଇଁ? ଆଶୁତୋଷ ଭଳିଆ ଅଳସୁଆ, ପଙ୍କଜିନୀ ଭଳିଆ ଅଳସୁଆ ତ ସେଇଟାକୁ ସେ 10 ଦିନ ପିନ୍ଧିକି ଆଉଥିବ। ସେମିତି ହେଲେ କଣ ହବ? ହେଲା, ଆମର ଯୋଉ ପ୍ରିକସନ ନିଅ, ଅଳସୁଆ ଛାଡ। ଅଳସୁଆମି ଛାଡିକିରି ଯୋଉ 18 ଘଣ୍ଟା ଶୋଉଥିଲ, 4 ଘଣ୍ଟା କାମ କରୁଥିଲ, ଏବେ 4 8 ଘଣ୍ଟା ଶୁଅ, କି ମନା ନାହିଁ। ବାକି କାମ କର, ନିଜର ଏକ୍ସରସାଇଜ କର, ଫିଜିକାଲ ଏକ୍ସରସାଇଜ କର, ସବୁ ନିଜକୁ ମଧ୍ୟ ପ୍ରସ୍ତୁତ କର। ଏସ୍କେପ କରିବା ଏଇଠି ନାହିଁ ଯେ ଆମକୁ କୋଭିଡ। ଯଦି ତମେ ନିଜେ ଏବେ କହିଲ କଣ୍ଟେନମେଣ୍ଟ ରୁ ଜୋନ ରୁ ଲୋକ ସବୁ ଯାଉଛନ୍ତି, ଆଉ ତମେ ବାଉଣ୍ଡ୍ରି ଭିତରେ, ଘର ଭିତରେ ରହିଗଲେ ତମେ କଣ ସେଫ? You are safe?
ନା, ନାଇଁ।
ଯଦି ସମସ୍ତେ ଯାଉଛନ୍ତି, ତମ ସାହି ପଡିଶା, ଉପର ଘର, ତଳ ଘର ସମସ୍ତେ ଯାଉଛନ୍ତି, ଆଉ ତମେ କହିବ ଯେ ମୁଁ ଚାରି କାନ୍ଥ ଭିତରେ ସେଫ ରେ ଅଛି, ୟୁ ଆର ନିଜକୁ ନିଜ ବୋକାମି କରିବା କଥା, ନଥିଙ୍ଗ। କିନ୍ତୁ ପ୍ରିପର୍ସ ନିଜକୁ ନିଜ ପ୍ରସ୍ତୁତି କର। ବାରମ୍ବାର ଆମେ କେମିତି ପ୍ରାକ୍ଟିସ ରେ ସେଟାକୁ ନେଇପାରିବା, ଯିବା କ୍ଲୋଜଲି, ଯେତେ ଆମେ ଆଭଏଡ କରିବା, ଗହଳିକି ଯିବାନି। ଲୋକ ଯାଉଛନ୍ତି ସକାଳ ହାଟକୁ, ମାନେ ତମେ ମଧ୍ୟ ସେଇ ହାଟକୁ ଯାଇ ଗହଳି, ଆମେ ଟିକେ ଆଭଏଡ କରିବା ନିଜକୁ ପ୍ରସ୍ତୁତି କରିବା ପାଇଁ। ସେ ଅନୁସାରେ ପ୍ରାକ୍ଟିସ ରଖ। ଏତେ ବ୍ୟସ୍ତ ହବାର ନାହିଁ ବା ଏତେ ନିଜେ ଆଗା ହେଇକିରି ନାଇଁ ଆଜ୍ଞା, ମୁଁ କ୍ଲୋରୋକୁଇନ ଖାଇଦେଲି। ତମେ ତ ଆମକୁ କହିଲ, ଆମର ଏଇଠି 20ଟା ପିଲା ହେଇଛନ୍ତି, ସିଏ ବି ଖାଇ ପକେଇବେ କ୍ଲୋରୋକୁଇନ। ନାଇଁ, ଅଜିତ ବାବୁ କ୍ଲୋରୋକୁଇନ ଖାଇଲେ କିଛି ହେଲାନି, ମୁଁ ବି ଖାଇ ପକେଇବି। Don't do that. ହେଲା, ଷ୍ଟିଗ୍ମାରେ ଆମେ ମଧ୍ୟ ଭାସିଲେ ହବନି, ଆମକୁ ପ୍ରସ୍ତୁତ ରହିବାର ଅଛି। ଠିକ, ସ୍ୱାଇଁ ବାବୁ, କଣ୍ଟିନ୍ୟୁ।
ହଁ, ଓକେ, ଠିକ ଅଛି। ଆକ୍ଚୁଆଲି ଇଏ ଆପଣଙ୍କ ପାଖରେ ଆକ୍ଚୁଆଲି ପଙ୍କଜିନୀ ଅଛି ତ, ସେମ୍ ଭଏସ ଅଫ ଏକ୍ସପିରିଏନ୍ସ ଟା ଆସିଲା। ଆକ୍ଚୁଆଲି ଯୋଉ ସଜେସନ ହଉଛି ଯେ ଆମକୁ ଲାଇଭଲିହୁଡ ପିରିୟଡ, ବର୍ତ୍ତମାନ ଲାଇଭଲିହୁଡ ର କାମ କରିବାର ଅଛି, ଆଉ ଆମକୁ ଫିଲ୍ଡ ଯିବାର ଅଛି, ଷ୍ଟ୍ରେସ୍ ଫ୍ରି ହବାର ଅଛି, ଷ୍ଟେ କନେକ୍ଟେଡ ହବାର ଅଛି। ଆଚ୍ଛା, ନେକ୍ସଟ ଆକ୍ଚୁଆଲି ଆମେ ଗଞ୍ଜାମରୁ ଆମେ ଶଙ୍କର ବାବୁ ଅଛନ୍ତି? ଗଞ୍ଜାମ ଶଙ୍କର ବାବୁ, ଶଙ୍କର ବାବୁ।
ଅଛି ସାର୍।
ହଁ।
ସାର୍, ନମସ୍କାର, ଅଛି।
ହଁ, ଶଙ୍କର ବାବୁ, କଣ କହିବାର ଅଛି ଆପଣଙ୍କର କି?
ହଁ ସାର୍, ଆଜିର ଏଇ ଯେ ଆମର ଜୁମ୍ ବୈଠକରେ ସମସ୍ତଙ୍କୁ ନମସ୍କାର। ଆଉ ସାର୍, ବହୁତ ମାନେ ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଯୋଉଭଳି ଚ୍ୟାଲେଞ୍ଜ ଦେଇକି ଯାଉଛୁ ଆମେ, ଖାସ କରି ଗଞ୍ଜାମ ଜିଲ୍ଲାରେ ଲୋକମାନଙ୍କର ଗୋଟେ ଅମାନିଆ, ଯୋଉଟା କି ଆମେ କହୁଛୁ ଅମାନିଆ ବୋଲି, ମାନେ ପ୍ରତି ଗାଁରେ ଲୋକଙ୍କର ଗୋଟେ ନେଗେଟିଭ ଆନ୍ସର ସବୁବେଳେ ଆସୁଛି। ଆମେ ଯାହା କହିବୁ ତାର ନେଗେଟିଭ ଆନ୍ସର। ତେଣୁ ବର୍ତ୍ତମାନ ଏଇ ଯୋଉ ମହାମାରୀ ଗଞ୍ଜାମ ଜିଲ୍ଲାରେ ବହୁତ ବଢିବା ବି ଏଇ ଯୋଉ ଗଞ୍ଜାମ ଲୋକ ନିଜର ଅସଚେତନତା ହିଁ ଦାୟୀ। ମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବିଭିନ୍ନ ପ୍ରକାର ସ୍କୋପ ଦଉଛି, ଆଶା, ଅଙ୍ଗନବାଡି, ଏଏନଏମ ବିଭିନ୍ନ ପ୍ରକାର ଗଲେ, ଗାଁକୁ ଗଲେ ସୁଦ୍ଧା ଲୋକଙ୍କୁ ସାହାଯ୍ୟ ମିଳିବାଟା ଟିକେ ଡିଫିକଲ୍ଟ ହେଇଯାଉଛି। ଯାହାଫଳରେ ଏଇଠି ଆମର ଭୟାବହତା ଟିକେ ବଢିବାରେ ଲାଗିଛି।
ଆଚ୍ଛା, ଠିକ ଅଛି, ଠିକ ଅଛି। ଆକ୍ଚୁଆଲି ସେଇ ଲାଇଟରେ ଆମେ ବି କଥା ହଉଛେ। ଆକ୍ଚୁଆଲି ଆମକୁ କାମ କରିବାକୁ ପଡିବ, ନିଜକୁ ସେଫ ରଖିବାକୁ ପଡିବ। ଆକ୍ଚୁଆଲି ଅର୍ଗାନାଇଜେସନ ର ଆମକୁ ଯେମିତି ବି ଆମେ ଯଦି ସଚେତନ କରିଛୁ, ମାନେ ଆମେ ଅଲ୍ ପ୍ରିକସନ ନେଇପାରିବା, ଯେମିତି ଆମକୁ କୋଭିଡ ସହିତ ଆମେ ଲଢିକିରି ପ୍ରିକସନ ନେଇ କାମ କରିବାକୁ ଦରକାର ଅଛି। Okay, then actually next shift to Biswaranjan କର, କାରଣ ସେ ନେକ୍ସଟରେ ଥିଲେ, ମୁଁ ବିଶ୍ୱରଞ୍ଜନ କରୁଛି।
Thank you sir. ସମସ୍ତଙ୍କୁ ମୋର ନମସ୍କାର। ଆଜି ଯୋଉ ଟପିକ ଡିସ୍କସନ ରଖାହେଇଛି, ସେଥିରେ ମୁଁ ଯୋଉ ପ୍ରୋଜେକ୍ଟରେ କାମ କରୁଛି, ମୁଁ ଅଲରେଡି ସବୁ ଷ୍ଟାଫ ମାନଙ୍କୁ ଅଲରେଡି ଟ୍ରାନ୍ସମିଟ ହେଇଛି, ମାନେ କଣ ମାନେ ମେସେଜ ଯେ କେହି ବିନା ମାସ୍କ ଆଉ ବିନା ସାନିଟାଇଜରରେ ଫିଲ୍ଡକୁ ବାହାରିବେ ନାହିଁ ଏବଂ କୋଉଠି ବି 10 ଜଣରୁ ଅଧିକା ରଖିକି ମିଟିଂ ବି କରିବେ ନାହିଁ। ଯାହା ଫଳରେ କି ଆମର ଯୋଉ ପ୍ରଗତି ପ୍ରୋଜେକ୍ଟ କ୍ରାଏ ଫଣ୍ଡ ଇଏରେ। ସେଥିରେ ଆମର ରେଗୁଲାର ଯୋଉ ଭିଏଚଏନଡି ଇମ୍ୟୁନାଇଜେସନ ଚାଲିଛି, ତାକୁ ତ ଯେମିତି ସେମାନେ ଫେସିଲିଟେଟ କରିବା କଥା କରୁଛନ୍ତି। ତା ସହିତ ଆମର ଯୋଉ ଏଇ କୋଭିଡ ପାଇଁ ଯୋଉ ପ୍ରତି ୱାର୍ଡ ଲେବୁଲରେ ଯୋଉ କମିଟି ସବୁ ଗଠନ କରାହେଇଛି, ସେ କମିଟିକୁ ସେମାନେ ଯାଇକି ଏୱାର କରୁଛନ୍ତି ଯେ ସେମାନେ ଯଦି ଏଭଳି ସିଚୁଏସନ ହୁଏ ଆଗକୁ କଣ କରିବେ। ଏବଂ ତା ସହିତ ଯୋଉ ଯୋଉ ଗାଁରେ ପହଞ୍ଚି ପାରୁନି ମାସ୍କ, ସାନିଟାଇଜର, ସେମିତିକି ଆମେ ଚାରି ପାଞ୍ଚଟି ଗାଁକୁ ଆଇଡେଣ୍ଟିଫାଇ କରିଛୁ, ଯୋଉଟା କି ଲୋକମାନେ ବାହାରକୁ ବାହାରନ୍ତିନି ବେଶୀ, ସେଇଭଳି ଚାରି ପାଞ୍ଚଟି ଗାଁକୁ ଆମେ ଆଇଡେଣ୍ଟିଫାଇ କରିଛୁ ଏବଂ ତାକୁ ଆମେ ନେକ୍ସଟ ୱିକ୍ ଭିତରେ ସେଇ ଗାଁରେ ତାଙ୍କ ପଇସାରେ ସେମାନେ କଣ୍ଟ୍ରିବ୍ୟୁଟ କରୁଛନ୍ତି ପଇସା ଯେ ଆମକୁ ସାନିଟାଇଜର ଆଉ ମାସ୍କ ଯୋଗାଇ ଦିଆଯାଉ। ତାଙ୍କୁ ସାରଙ୍କ ସହିତ ବି ଆମେ କଥା ହେଇଥିଲୁ ଏବଂ ତାଙ୍କୁ କିଛି ସବସିଡି ଇଏରେ ଆମେ ତାଙ୍କୁ ଯୋଗେଇବୁ ଚାରି ପାଞ୍ଚଟି ଗାଁକୁ। ଆଉ ତା ସହିତ ଆପଣ ତ ସମସ୍ତେ ସେୟାରିଂ କଲେ ଗୋଟିଏ ଜିନିଷ ଯେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ବି ଚାହୁଁନି ଯେ ଏନଜିଓ ମାନଙ୍କ ସହିତ କାମ କରିବା ପାଇଁ। ତଥାପି ଯୋଉମାନେ ଲୋକାଲରେ ଆମର ପିଆରଆଇ ମେମ୍ବର୍ସ ଅଛନ୍ତି କିମ୍ବା ଅଙ୍ଗନବାଡି ୱାର୍କର୍ସ ଅଛନ୍ତି, ଆଶା ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆମ ପିଲା ମିଶିକି ଯୋଉ ଡୋର ଟୁ ଡୋର ବି ସେମାନେ ସର୍ଭେ କରୁଥିଲେ, ସେଥିରେ ମଧ୍ୟ ସେମାନେ ସହଯୋଗ କରୁଛନ୍ତି। ଆଉ ତା ସହିତ ଯେହେତୁ ସେମାନଙ୍କ ଉପରେ ବି ରିସ୍କ ଅଛି, ତଥାପି ବି ସେମାନଙ୍କୁ ଏ କାମ ବି କରିବାକୁ ପଡିବ। ଏବଂ ଏ ଯୋଉ ସଟଡାଉନ ହଉଛି 2 ଦିନ, ସେମାନଙ୍କୁ ବି ଇନଷ୍ଟ୍ରକ୍ସନ ହେଇଛି ସଟଡାଉନ ରେ ସେମାନେ ବି ଫିଲ୍ଡ ଯିବେ ନାହିଁ, କାରଣ ଯେହେତୁ ଗଭର୍ଣ୍ଣମେଣ୍ଟ ଇଏକୁ ଯଦି ଆମେ ନ ମାନିବା, ପୁଣି ଆମକୁ ବି ଆଗାମୀ ଦିନରେ ସମସ୍ୟାର ସମ୍ମୁଖୀନ ହବାକୁ ପଡିବ। ସେଥିପାଇଁ ସେଇ 2 ଦିନ ମଧ୍ୟ ତାଙ୍କ ଫିଲ୍ଡ ନ ଯିବା ପାଇଁ ମଧ୍ୟ ଇନଷ୍ଟ୍ରକ୍ସନ ଦିଆହେଇଛି। ଏଇଭଳି ଭାବରେ ଆମେ ଚେଷ୍ଟା କରୁଛୁ ଯେ ଆଗାମୀ ଦିନ ମାନଙ୍କରେ ଯୋଉ ୱାର୍ଡ ଲେଭେଲ କମିଟି ହେଇଛି, ତାକୁ ଆମେ କିଭଳି ଭାବରେ ଷ୍ଟ୍ରେଙ୍ଗଥେନ କରିପାରିବା। ଆଗାମୀ ଦିନରେ କନ୍ଧମାଳର ସିଚୁଏସନ ଯଦି ଗଞ୍ଜାମ ଭଳି ହବାକୁ ଯାଉଛି, ତାକୁ ବି ଆଖି ଆଗରେ ରଖିକି ଆମେ ଏଇ ଯୋଉ ଷ୍ଟେପ ସବୁ ନେଲେ ନିଶ୍ଚିତ ଭାବରେ ଆମେ ଭାବୁଛେ ଯେ ଆଗକୁ ଆମେ କମ୍ୟୁନିଟି ପାଇଁ ବି କିଛି କରିପାରିବା ଏବଂ କମ୍ୟୁନିଟି ଲୋକଙ୍କୁ କମ୍ୟୁନିଟି ସ୍ପ୍ରେଡ ନ ହବାରେ ଭାବୁଛି ରକ୍ଷା କରିପାରିବା। Thank you.
Thank you, thank you Biswaranjan.
Hello.
ହଁ, thank you Biswaranjan.
Sir.
Okay, actually Biswaranjan rightly କଥା କହିବେ। ବର୍ତ୍ତମାନ ପ୍ରୋଜେକ୍ଟର ଡେଲିଭରି ଦବା, ଲୋକଙ୍କ ସହିତ ଲୋକଙ୍କ ପାଖରେ ପହଞ୍ଚିବା ଆଉ ତା ସହିତ ଷ୍ଟ୍ରେସ୍
ଅଡିବଲ ହଉନି ସାର୍।
ମୋ ଭଏସ ଅଡିଏବୁଲ ହଉନି? ଓକେ, ମୋ ଭଏସ ଅଡିଏବୁଲ ହଉନି?
ହଁ, ଏବେ ହେଲା, ଏବେ ହେଲା।
ମୁଁ ହଁ, ମୁଁ କହିବା କଥା ପ୍ରୋଜେକ୍ଟ ଡେଲିଭରି କରିବା, ଲୋକମାନଙ୍କ ସହିତ କନେକ୍ଟ ରହିବା ଆଉ ଆମେ ସେଫ୍ ରହିବା, ଇଟ୍ is hour ଏଇ ମୋଟୋ ନେଇକିରି ଆମେ ପ୍ରୋଜେକ୍ଟକୁ ଡେଲିଭରି କରିବାର ଦରକାର ଅଛି।
ଏବେ ହେଲା।
ଆଚ୍ଛା, ମୁଁ ନେକ୍ସଟ ଆରମ୍ଭ କରିବି ଆକ୍ଚୁଆଲି।
ନିଶ୍ଚିତ।
ଟିଆଇ ପ୍ରୋଜେକ୍ଟରେ କିଏ ଅଛନ୍ତି? ଅଶୋକ ବାବୁ ଅଛନ୍ତି? ଅଶୋକ ବାବୁ ଅଛନ୍ତି? ଆଚ୍ଛା, ପ୍ରିୟଦର୍ଶିନୀ ଅଛନ୍ତି ତ?
ନାଇଁ। ଅଶୋକ ବାବୁ ବୋଧେ ନାହାନ୍ତି।
ପ୍ରିୟଦର୍ଶିନୀ, ପ୍ରିୟଦର୍ଶିନୀ, ଆଚ୍ଛା, ଠିକ ଅଛି, ଓକେ। ବର୍ତ୍ତମାନ ଆକ୍ଚୁଆଲି ଆମେ ଶଙ୍କର ବାବୁ, ଶଙ୍କର ନାରାୟଣ ମହାନ୍ତି।
ସାର୍, ମୁଁ ଅଛି, ରେହିମା।
ହଁ, ରେହମା ଅଛି। ହଁ ରେହମା, ଆକ୍ଚୁଆଲି ତମେ ବର୍ତ୍ତମାନ କେମିତି ତମ ପ୍ରୋଜେକ୍ଟରେ କେମିତି କାମ କରୁଛ, ଲୋକଙ୍କ ସହିତ କେମିତି ରହିଛ ଆଉ କେମିତି ନିଜକୁ ସେଫ ରଖିଛ, ସେ ବିଷୟରେ ଟିକେ କୁହ।
ହଁ ସାର୍, ଫିଲ୍ଡ ଯାଉଛୁ ଆଉ ଡେଲି ଫିଲ୍ଡ ତ ଡେଲି ମୁଭମେଣ୍ଟ ଯେତିକି କରିବା କଥା ସେତିକି କରୁଛୁ। ୱାନ୍ ଟୁ ୱାନ୍ ବେଶୀ ଚେଷ୍ଟା କରୁଛି ମୁଁ କରିବା ପାଇଁ। ମିଟିଂ ମାନେ ଗ୍ୟାଦରିଂ ପାଇଁ ମୁଁ ଚେଷ୍ଟା କରୁନି, କାରଣ ଗ୍ୟାଦରିଂ ପାଇଁ ମୁଁ ଚାହୁଁନି ଗୋଟେ ଗ୍ୟାଦରିଂ ହଉ ଆଉ ଲୋକଙ୍କର ମନରେ ଗୋଟେ ଆସୁ କି ସୋସିଆଲ ୱାର୍କର ଆସୁଛି ଆଉ ଗ୍ୟାଦରିଂ କରୁଛି ମାନେ ତା ଅର୍ଥ ତାହେଲେ କିଛି ଇଏ ନାହିଁ। ଡିଷ୍ଟାନ୍ସ ରଖିକି ଗ୍ୟାଦରିଂ କଲେ ବି ସେମାନଙ୍କ ମନରେ ଗୋଟେ ଆସୁଛି ଯେ ଗ୍ୟାଦରିଂ ଯଦି ହେଇପାରୁଛି, ସୋସିଆଲ ୱାର୍କର ଆସିକି ଯଦି ଗ୍ୟାଦରିଂ କରିବା ପାଇଁ କହୁଛନ୍ତି, ତାହେଲେ ଆମେ ବି ଗ୍ୟାଦରିଂ କରିକି କଥା ହେଇପାରିବୁ ବୋଲି ସେମାନଙ୍କ ମନରେ ଗୋଟେ ଥାଉଛି। ସେ ୱାନ୍ ଟୁ ୱାନ୍ ରେ ବେଶୀ ଚେଷ୍ଟା କରୁଛି କଥା ହେବା ପାଇଁ। ଆଉ ସେମାନଙ୍କୁ ଏଇ କୋଭିଡ ବିଷୟରେ ବୁଝଉଛୁ, ମାସ୍କ ୟୁଜ ବିଷୟରେ ବୁଝଉଛୁ ଆଉ ହ୍ୟାଣ୍ଡ ୱାଶ ବିଷୟରେ ବୁଝଉଛୁ ଆଉ ଯେତିକି ଚେଷ୍ଟା ପାରୁଛୁ ସେତିକି କରୁଛୁ ଆଉ।
ଆଚ୍ଛା, ଠିକ ଅଛି, ଆଚ୍ଛା। ହଁ, okay, thank you, thank you, thank you. Actually Priyatama ଅଛ କି? ପ୍ରିୟତମା, ପ୍ରିୟତମା ଅଛ ନା? ପ୍ରିୟତମା? ହଁ, କୁହନ୍ତୁ, କଣ କେମିତି କାମ କରୁଛ, କେମିତି ତମ ସହିତ କେମିତି କାମ କରୁଛ, ଆଗାମୀ ଦିନରେ କେମିତି କରିବ ବୋଲି ପ୍ଲାନ୍ ରଖୁଛ? ତମ ଭଏସ ଟିକେ ଅଡିଏବୁଲ ହଉନି, ତମ ଭଏସ ଟିକେ ଅଡିଏବୁଲ ହଉନି। ହୁଁ, ଠିକ ଅଛି। ହୁଁ, କୁହ। ତମ ଭଏସ ଅଡିଏବୁଲ ହଉନି ଠିକ ସେ।
ହଁ ସାର୍, ଟିକେ। ଏବେ ଶୁଭୁଛି ସାର୍?
ହଁ, ଓକେ, କ୍ଲିୟର କ୍ଲିୟର।
ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ଏମଏନସିପି ପ୍ରୋଜେକ୍ଟରୁ ଯୋଉ ଆମେ ଯୋଉ କାମ କରୁଛୁ ଆଡଲସେଣ୍ଟ ଗାର୍ଲ ମାନଙ୍କୁ ନେଇକି, ଯେତେବେଳେ ଆମେ ଯଦି ବା ଗୋଟେ କଣ ପ୍ରୋଗ୍ରାମ ଥାଉଛି ବୋଲେ ଆମେ 5 ଜଣରୁ କମ ପିଲାମାନଙ୍କୁ ନେଇକି ତାଙ୍କୁ ଏ ମାସ୍କ ୟୁଜ ବିଷୟରେ, ସାନିଟାରୀ ୟୁଜ ବିଷୟରେ, ହ୍ୟାଣ୍ଡ ୱାଶ ପ୍ରାକ୍ଟିସ ସବୁ ଅଭ୍ୟାସ କରାଉଛୁ। ତା ସହିତ ଆମେ ବିଏଚଏନଡି ଯାଉଛୁ, ବିଏଚଏନଡି ରେ ବି ସୋସିଆଲ ଡିଷ୍ଟାନ୍ସ ରଖିକି କେମିତି ସେମାନେ ହ୍ୟାଣ୍ଡ ୱାଶ ପ୍ରାକ୍ଟିସ କରିବେ, ସେଥିପାଇଁ ସେମାନଙ୍କୁ ହ୍ୟାଣ୍ଡ ୱାଶ ପ୍ରାକ୍ଟିସ କରାଉଛୁ ଆଉ ସୋସିଆଲ ଡିଷ୍ଟାନ୍ସ ରଖିକି ବିଏଚଏନଡି କହୁଛୁ। ତା ସହିତ ଆମର ହୋମ ଭିଜିଟ କରିକି ଆଡଲସେଣ୍ଟ ଗାର୍ଲ ମାନଙ୍କ, ଆମର ଡିସ୍କସନ ଲିଡର ମାନଙ୍କୁ ଯାଇକି କହୁଛୁ, ଆଉ ତାଙ୍କ ଗାଁରେ ଯେତେ ସବୁ ଓଲ୍ଡ ପିପୁଲ ଅଛନ୍ତି ସେମାନଙ୍କୁ ସେମାନେ ବୁଝେଇବେ ଆଉ କୋଭିଡ-19 ବିଷୟରେ, ଆଉ ସେମାନେ କେମିତି ବେଶୀ ବାହାରକୁ ଯିବେ ନାହିଁ, ମାସ୍କ ୟୁଜ କରିବେ, ସାନିଟାଇଜର ୟୁଜ କରିବେ, ହାତ ବାରମ୍ବାର ଧୋଇବେ, ସେ ବିଷୟରେ ଆମେ କହୁଛୁ।
ପ୍ରିୟତମା, ହଁ ପ୍ରିୟତମା, ଲୋକମାନଙ୍କର କଣ ବର୍ତ୍ତମାନ ଫିଲିଙ୍ଗସ ଅଛି ଟୁୱାର୍ଡସ ଆକ୍ଚୁଆଲି ତମର ଏଇ ଯୋଉ ଚେଷ୍ଟା କରୁଛ, ଲୋକମାନଙ୍କର କଣ, ମାନେ ଲୋକମାନେ କଣ ଭାବୁଛନ୍ତି ତମ
ଆମେ ଯେତେବେଳେ ଯାଉଛୁ, ଏବେ ବର୍ତ୍ତମାନ ଆମେ ଯେତେ ଗାଁକୁ ଯାଉଛୁ, ଗାଁରେ ଲୋକମାନେ କହୁଛନ୍ତି ଯେ ଆପଣ ମାନେ ସବୁଆଡେ ବୁଲୁଛନ୍ତି ଆଉ ଆପଣ, ସେମାନେ ଆଗରୁ ଆମକୁ କହୁଛନ୍ତି ଆପଣ ସବୁଆଡେ ବୁଲୁଛନ୍ତି ଆଉ ସେଥିପାଇଁ ଆପଣ ଟିକେ, ଆଉ ସେଥିପାଇଁ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ସେମାନେ ବି କହୁଛନ୍ତି। ଆଉ କେତେ ଜଣ ଆମେ ବି ବୁଝଉଛୁ ଆଉ କହୁଛନ୍ତି ଯେ ଆଉ ଏଇଟା କେମିତି ଆସିଲା ଆମ ଗାଁରେ ବି ହେଇଥାଇପାରେ ବୋଲି ଲୋକମାନେ କେତେ ଜଣ ସଚେତନ ଅଛନ୍ତି ଆଉ କେତେ ଜଣ ନାହାନ୍ତି, ଆଉ ବିନା ଇଏରେ ମାସ୍କ ୟୁଜ ନ କରିକି ମଦ ପିଇକି ବୁଲି ଥାଉଛନ୍ତି, ତ ସେମାନେ ଟିକେ ଭୟ ଅଛି ମନରେ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଓକେ ଓକେ ଓକେ। ଆକ୍ଚୁଆଲି ଗାୟତ୍ରୀ ମହାରଣା ଅଛନ୍ତି ନା? ଗାୟତ୍ରୀ ମହାରଣା, ଗାୟତ୍ରୀ, ଗାୟତ୍ରୀ ବଚ୍ଚନ, ବଚ୍ଚନ।
ହ୍ୟାଲୋ, ହଁ ସାର୍, ନମସ୍କାର।
ନମସ୍କାର। ଆକ୍ଚୁଆଲି ତମେ ପିଲାମାନଙ୍କ ସହିତ କାମ କରୁଛ, ବର୍ତ୍ତମାନ ସ୍କୁଲ ବନ୍ଦ ଅଛି, ଖେଳ ପଡିଆ ବନ୍ଦ ଅଛି, ସାଙ୍ଗସାଥି ସହିତ ତାଙ୍କର ବୁଲିବା ବନ୍ଦ ଅଛି, ମିଡ ଡେ ଖାଇବା ବନ୍ଦ ଅଛି। ପିଲାମାନଙ୍କର ଆକ୍ଚୁଆଲି ଷ୍ଟ୍ରେସ୍ ଅଧିକା ଅଛି ନା ଆପଣ ମାନେ କାମ କରୁଥିବା ଲୋକଙ୍କର ଷ୍ଟ୍ରେସ୍ ଅଧିକା ଅଛି? ଆରି ଭିତରେ ଆପଣ ଟିକେ କଥା କୁହନ୍ତୁ, ଆପଣଙ୍କର କଣ ଅନୁଭୂତି, କେମିତି ପିଲାମାନଙ୍କ କେମିତି ଆପଣଙ୍କ ଏଇ ସବୁ ବିଷୟରେ ଯୋଡି ହେଇ କାମ କରୁଛନ୍ତି?
ହଁ ସାର୍, ଆପଣ ଯେମିତି କହିଲେ ମୁଖ୍ୟତଃ ତିନିଟା ବିଷୟ ନେଇକି, ଫାଷ୍ଟ ଆଉ ଫାଷ୍ଟ ତାପରେ ଫ୍ରେକ୍ୱେଣ୍ଟ, ସେମିତି ବି ଆମର ଯୋଉ କରୋନା ଯେମିତି ଚାଲିଛି, ଆମେ ବି ଆମ ହିସାବରେ ଆମେ ଯେତେ ବି ଏସ୍ଏଫ ମାନେ ଅଛନ୍ତି ପିଲାମାନଙ୍କୁ ପହଞ୍ଚିବା କି ଅଙ୍ଗନବାଡି ୱାର୍କର ମାନଙ୍କ ସହିତ ସେମାନଙ୍କୁ ସହଯୋଗ କରିବା ଆଉ ଲୋକମାନଙ୍କୁ ଆୱାରନେସ୍ କରେଇବା, ଏଇ ବିଷୟ ନେଇକି ଆମେ ବି ସେଇ ହିସାବରେ ଆମେ ଟ୍ରାଏ କରୁଛୁ। ତ ଆମେ ନିଜେ ବି ଏତଟା ଭାବିବା ପ୍ରାୟ ନ ଦରକାର କି ପିଲାମାନେ ଯାଉଛନ୍ତି, କଣ କାମ କରୁଛନ୍ତି, ଏଇ ସବୁ କିଛି ବିଷୟ। ତ ଆମେ ଯେତେବେଳେ ଅଙ୍ଗନବାଡି ୱାର୍କର ମାନଙ୍କ ସହିତ କଥା ହେଇକି ଗୋଟେ ଗାଁକୁ ବି ଯାଉଛୁ, ପିଲାମାନେ ଦେଖି ସାରିଲା ପରେ ପିଲାମାନେ ହଠାତ୍ ଜାଣୁନାହାନ୍ତି, କାହିଁକି ନା ଏ ପ୍ରୋଜେକ୍ଟ ଯେତେବେଳେ ଷ୍ଟାର୍ଟ ହେଲା ସେଇ ସମୟରୁ ହିଁ ଆମର ଲକଡାଉନ ଟା ଷ୍ଟାର୍ଟ ହେଇଛି। ତ ଆମେ ଯେତେବେଳେ ପିଲାମାନଙ୍କ ପାଖକୁ ଯାଉଛୁ ସେମାନେ ହଠାତ୍ ଜାଣି ପାରୁନାହାନ୍ତି। ତ ଆମେ ଦିଦି ମାନଙ୍କ ସହିତ ମିଶିକି ଯେତେବେଳେ ସେମାନଙ୍କ ସହିତ କିଛି ଆକ୍ଟିଭିଟି କରୁଛୁ, ଏବେର ପରିସ୍ଥିତି ଅନୁସାରେ ତ ସେମିତି କିଛି ବିଷୟ ପିଲାମାନେ ଫିଲ୍ କରୁନାହାନ୍ତି କି ତାଙ୍କ ପ୍ୟାରେଣ୍ଟସ ମାନେ ବି ଫିଲ୍ କରୁନାହାନ୍ତି, କାହିଁକି ନା ଏବେ ସେତେ କିଛି ବିଷୟ ନାହିଁ। ଆମେ ଯଦି ଆଜି 2 ଦିନ ଶନିବାର ରବିବାର 2 ଦିନ ଲକଡାଉନ ଏବେ ଚାଲିଛି, ଆଉ ସୋମବାର ଯଦି ଦେଖିବା ତାହେଲେ ତ ମାର୍କେଟରେ ଫୁଲ ଗହଳି ହେଇଥାଉଛି। କିନ୍ତୁ ଆମେ ଯେତେବେଳେ କି ଗାଁ ଗହଳି ଏରିଆ ଯାକକୁ ଯାଉଛୁ, ସେଇ ସମୟରେ ଲୋକମାନଙ୍କୁ ଗୋଟେ ଥର କହିଥିବୁ ତମେ ମାସ୍କ ପିନ୍ଧିବ ବୋଲି, ତାହେଲେ ସେମାନେ ଆମକୁ ଯେତେବେଳେ ଯୋଉ ସମୟରେ ଦେଖିଲେ ମଧ୍ୟ ସେମାନଙ୍କ ପାଖରେ ମାସ୍କ ନଥିଲେ ବି ସେମାନେ ନିଜର ଶାଢୀ କି ଯୋଉଟା ଲୁଗା ପିନ୍ଧିଥିବେ ସେଇଟା ସେମାନେ କରୁଛନ୍ତି। କାହିଁକି ସେମାନଙ୍କୁ ସେତେ ଆମେ କହିଛୁ ୱିଥ୍ ସେମାନଙ୍କର ପିଲାମାନଙ୍କୁ ପାଠ ପଢେଇବା ବିଷୟ ନେଇକି ଯେତେବେଳେ ତ ପିଲାମାନଙ୍କୁ ଗାଁ ଗାଁରେ ଗୋଟେ ଗୋଟେ ଜଣେ ଜଣେ ରହୁଛନ୍ତି, ଭଲେଣ୍ଟିୟର ହିସାବରେ କାମ କରୁଛନ୍ତି। ଆଉ ସେମାନେ ବି, ସେମାନଙ୍କ ସହିତ ମଧ୍ୟ ଆମେ ଭେଟ କରିଛୁ ଆଉ ସେମାନଙ୍କୁ ମଧ୍ୟ କହିଛୁ କି କେମିତି ପିଲାମାନେ ଏ ସମୟରେ ନିଜକୁ ଡିପ୍ରେସ କରିବେନି।
ବଚନ, ଗୋଟେ ଛୋଟିଆ ପ୍ରଶ୍ନ ଅଛି ତମକୁ। ଆକ୍ଚୁଆଲି ମୋର କହିବା କଥା, ବର୍ତ୍ତମାନ ୱିକଲି 2 ଦିନ ସଟଡାଉନ, ତାପରେ ସମ୍ ରେଷ୍ଟ୍ରିକ୍ସନ ଅଛି, କଥା ହବା ଇଏ ହବାର ରେଷ୍ଟ୍ରିକ୍ସନ ଅଛି। ଆନ୍ଧ୍ରେ ତମ ସ୍ପିରିଟ, କାମ କରିବାର ସ୍ପିରିଟ କମିଛି ନା ବଢିଛି?
ନାଇଁ ସାର୍, ଆମର ସ୍ପିରିଟ ତ ପୁରା କିଛି ବି କମିନି, ସେମିତି ହିଁ ଚାଲିଛି। ଆଉ ଏବେ କଣ
7 ଦିନର କାମକୁ 5 ଦିନରେ କମ୍ପ୍ଲିଟ କରିବାକୁ ହେଲେ କୋଉ ଏପ୍ ଟାକୁ ଆପଣେଇଛ?
ନିଶ୍ଚୟ। ଏବେ ଯେମିତି ସାର୍, ଏଇଟା ଏବେ ଦିନକୁ ଦିନ ଆମେ ଯଦି ଟିଭିରେ କି ନ୍ୟୁଜ ମାଧ୍ୟମରେ ଯେତେ ବି ଦେଖୁଛୁ, ତ ଦିନକୁ ଦିନ ବେଶୀ ସ୍ପିଡ ହେଇଯାଇଛି କରୋନା ଆଉ ବେଶୀ ଲୋକମାନେ ବି ଆକ୍ରାନ୍ତ ହଉଛନ୍ତି।
ମୋର ପ୍ରଶ୍ନ ବଚନ, ପ୍ରଶ୍ନ ହଉଛି 7 ଦିନରେ କାମ କରୁଥିଲେ ଯୋଉଟା, ଧରନ୍ତୁ 6 ଦିନରେ କାମ କରୁଥିଲେ, ବର୍ତ୍ତମାନ ସେଇଟା 5 ଦିନ ହେଇଯାଇଛି, 5 ଦିନ ହେଇଯାଇଛି। କାମର ସ୍ପିଡ ଟା ବଢିଛି ନା କମିଛି ନା ଆଜ ଇଟ ଇଜ ଅଛି? ତମର ଡେଲିଭରିଟା, ତମ ମନ ଭିତର ଯୋଉ ଡେଲିଭରିଟା ବଢିଛି ନା କମିଛି ନା ଆଜ ଇଟ ଇଜ ଅଛି?
ନାଇଁ ସାର୍, ସେମିତି କିଛି ମୋର କମି ନାହିଁ। ମୁଁ ବି ତ ଫିଲ୍ କରୁନାହିଁ ଯେ କରୋନାରେ ଏତେ ଲୋକ ଇଫେକ୍ଟ ହଉଛନ୍ତି ଯେ ଆମେ ଯୁଆଡେ ଯାଉଛୁ, ଆମେ ତ ସେତେ ନିଜକୁ ବି ମାନେ ଏତେ ସଜାଗ କରିକି ରଖୁଛୁ ନା, ଆମକୁ କାହିଁକି ଡର ଲାଗିବ କି ଆମେ ଅନ୍ୟମାନଙ୍କ ସହିତ କଥା ହେଲା ବେଳେ ବି ମତେ କଣ ହେଇଛି କି ମୁଁ କଣ ହେଇଛି ବୋଲିକି। ଆଉ କାହିଁକି ସେମିତି କିଛି ବିଷୟ ଡିପ୍ରେସ ମନ ଫିଲ୍ ଆମ ମନ ଭିତରେ ସେମିତି କିଛି ନାହିଁ। ଲୋକମାନଙ୍କ ସହିତ ଭେଟ କରୁଛୁ, ଲୋକମାନଙ୍କୁ କହୁଛୁ ମାସ୍କ ପିନ୍ଧ, ହାତ ଧୁଆ, ସବୁ କିଛି ବିଷୟ ସେମାନଙ୍କୁ ଜଣେଇ ସାରିଲା ପରେ ଆମ ମନ ଭିତରେ ସେମିତି କିଛି ବିଷୟ ଆସିନି କି ଆମେ ଯୋଉଟା କି 7 ଦିନ କାମ କରୁଥିଲେ 5 ଦିନ କାମ କରୁଛୁ। 5 ଦିନରେ ବି ଆମେ ପୁରା ସେମାନଙ୍କ ସହିତ ବେଶୀରୁ ବେଶୀ ସମୟ ମିଶିବା ପାଇଁ ଚେଷ୍ଟା କରୁଛୁ।
ଆଚ୍ଛା, ଠିକ ଅଛି। Thank you so much actually, thank you so much Bachan actually. Okay, ଆଚ୍ଛା, ପ୍ରିୟଦର୍ଶିନୀ ଅଛନ୍ତି କି? ପ୍ରିୟଦର୍ଶିନୀ ଆସିଲେଣି ତ?
ହଁ ସାର୍, ଅଛି ସାର୍।
ହଁ, ପ୍ରିୟଦର୍ଶିନୀ, ଆକ୍ଚୁଆଲି ବର୍ତ୍ତମାନ ୱିକଲି 2 ଦିନ ସଟଡାଉନ ହେଲା ଆଉ 7 ଡେଜ ଟା 5 ଡେଜ ହେଇଯାଇଛି ଆମ ପର୍ସନାଲ ଲାଇଫ ଷ୍ଟାଇଲ କୁ ମେଣ୍ଟେନ କରିବା ପାଇଁ। ଏଇ ସମୟ ଭିତରେ ବି ଆମର ୱାର୍କ ଡେଲିଭରି ଅଛି। ଏଇ ସବୁ ଜିନିଷକୁ କେମିତି ମ୍ୟାନେଜ କରୁଛ? ନିଜକୁ କେତେ ଲିମିଟେସନ ଅଛି, କେମିତି କାମ କରିବାର, ତମ କାମ କରିବାର ୱେଟା କଣ ବଦଳେଇଛ ତମେ?
ସାର୍, ଆକ୍ଚୁଆଲି ଆଗରୁ ଯେମିତି ସାର୍ କଣ୍ଟିନ୍ୟୁସଲି ଫିଲ୍ଡ ଯାଉଥିଲୁ କି ସମସ୍ତଙ୍କ ସାଙ୍ଗରେ ସାର୍ ଡେଲି କଣ୍ଟାକ୍ଟ ହଉଥିଲା, ସେଇଟା ଟିକେ ସାର୍ କମି ଯାଇଛି। କାହିଁକି ନା ଏବେ କମ୍ୟୁନିକେସନ ର ବି ଗ୍ୟାପ ରହୁଛି ସାର୍। ଯେହେତୁ ଗାଡି ମଟର ଗଲେ ବି ସାର୍, ମୁଁ ବହୁତ ଥର ଫିଲ୍ କରିଛି କି ଆମେ ଯେତେବେଳକୁ ଜର୍ଣ୍ଣି କରୁ, ସେଇଟା ସାର୍ ଆମ ପାଇଁ ସେଫଲି ନୁହଁ। କାହିଁକି ନା ଆମେ ଜଣେ ମାସ୍କ ପିନ୍ଧିକି ଯାଉଛୁ ସାର୍, କିନ୍ତୁ ଯୋଉ ଗାଡିରେ ଆମେ ଯାଉଛୁ ସେଇଥିରେ ସାର୍ ନା ସାନିଟାଇଜ କରାହଉଛି ନା ଲୋକ ଆୱାର ଅଛନ୍ତି। ରିସେଣ୍ଟଲି ସାର୍ ମୁଁ ଯେବେ ଖଜୁରୀପଡା ଯାଇଥିଲି, ସେଇଦିନ ସାର୍ ମେଜିକ ଗାଡିଟାରେ ବହୁତ ଲୋକ ଭର୍ତ୍ତି ହେଇଥିଲେ, କିନ୍ତୁ କାହା ପାଖରେ ଗୋଟେ ସିଙ୍ଗଲ ମାସ୍କ ନାହିଁ ସାର୍। ଓବିୟସଲି ସେଠି ମତେ କହିବାକୁ ପଡିଲା, ସବୁ ଘରୁଠୁ ବାହାରକୁ ବାହାରୁଛ, ସବୁ ଏମିତି କରୁଛ, ସରକାର ଏତେ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଫିର ବି ସାର୍ ଲୋକ ରେସ୍ପଣ୍ଡ ହିଁ କରୁନାହାନ୍ତି। ସେଇଟା ସାର୍ ଗୋଟେ ବଡ ପ୍ରୋବ୍ଲେମ ମୁଁ ଦେଖିଛି ସାର୍। ଆଉ ଆମର ସାର୍ ନିଜେ ଯେମିତି କାମ କରିବାର ଷ୍ଟାଇଲ କହିଲେ, ଯେତିକି ସାର୍ ଆପଣ ଯେମିତି କହିଲେ, ଏବେ ଆମର ସଟଡାଉନ ସାର୍ ସପ୍ତାହରେ 2 ଦିନ ହେଇଯାଉଛି, ତ ଆମକୁ ସେଇ 7 ଦିନର କାମ 5 ଦିନ ଭିତରେ କରିବାର ଅଛି। ତ ସାର୍ ଆପଣ ଯେମିତି ଡିସ୍କସନ ହଉଥିଲା ପୂର୍ବରୁ 3ଟା ଏଫ ଭିତରୁ ସାର୍ ମୋର ଫ୍ରିକ୍ୱେଣ୍ଟ ଟାକୁ ସାର୍ ମୁଁ ଇଏ କରିଛି କି ଯେ ଆମକୁ ସବୁବେଳେ ସେଇ କାମ ହିଁ କରିବାକୁ ପଡୁଛି, ତ ସାର୍ ସେଟା ହିଁ ଅଛି। ଆଉ କାମର ସ୍ପିଡ ସାର୍ ଦିଟା, ପ୍ରଥମ ଏଫ ଟା ଆଉ ସାର୍ ଲାଷ୍ଟ ଏଫ।
ଆଚ୍ଛା, ଠିକ ଅଛି, ଓକେ। ହଁ, ମାନେ ମୁଁ କହିବା କଥା, ମୁଁ ସେଇ ହିସାବରେ କହିବାକୁ ଚାହୁଁ, ଜାଣିବାକୁ ଚାହୁଁଛି ଯେ ଆକ୍ଚୁଆଲି କାମ ତରିକା ତ ନ ବଢେଇଲେ, କାରଣ ମାନେ ଆମକୁ କେମିତି ଏତେ କମ ସମୟ ଭିତରେ ଏତିକି ଜିନିଷ ଆଚିଭ କରିବାକୁ ପଡିବ, କଣ ଆପଣେଇବା ଦରକାର ଅଛି? ନିଜ ନିଜ ଲେବୁଲରେ ତ କିଛି ଟେକ୍ନିକ ଆପ୍ଲାଏ କରିଥିବେ ନା। ଆଜିର ମିଟିଂର ଅବଜେକ୍ଟିଭ ବି ସେଇଟା ରହୁଛି, ଆମକୁ କେମିତି କାମଟାକୁ ଫାଷ୍ଟର କରିବା ଦରକାର ଅଛି with all kind of 3F କୁ ଆଖି ଆଗରେ ରଖିକିରି। ଓକେ, thank you Priyadarshini, ତମର ଓନ୍ ଡିଜାଇନ କୁ ଏକ୍ସପ୍ରେସ କରିବା ପାଇଁ। ଆଚ୍ଛା, ନେକ୍ସଟ ଆକ୍ଚୁଆଲି ସଞ୍ଜୟ ରଣା। ସଞ୍ଜୟ କନେକ୍ଟେଡ ନାହିଁ। ଓକେ, ଆଚ୍ଛା, ଠିକ ଅଛି। ସରସ୍ୱତୀ।
ସଞ୍ଜୟ ଅଛି କନେକ୍ଟରେ।
ହ୍ୟାଲୋ।
ହଁ।
ହ୍ୟାଲୋ ସାର୍।
ହଁ।
ହ୍ୟାଲୋ।
ହଁ, ସରସ୍ୱତୀ, ମୁଁ ଅଛି, ହଁ।
ସରସ୍ୱତୀ।
ହଁ ସାର୍, ନମସ୍କାର।
ହଁ ସରସ୍ୱତୀ, ସେଇ ତମ ସାଉଣ୍ଡ କ୍ଲିୟର ହଉନି ସରସ୍ୱତୀ। ହ୍ୟାଲୋ ସରସ୍ୱତୀ, ତମ ସାଉଣ୍ଡ କ୍ଲିୟର ହଉନି।
ହ୍ୟାଲୋ।
ହଁ ସରସ୍ୱତୀ, ସାଉଣ୍ଡ ଟିକେ କ୍ଲିୟର। ହଁ ସରସ୍ୱତୀ, ଏବେ ସାଉଣ୍ଡ କ୍ଲିୟର ଅଛି, କ୍ଲିୟର ଅଛି। ହଁ ସରସ୍ୱତୀ, ତମର ଟିକେ ଅଡିଓ କ୍ଲିୟର ହଉନି, ଅଡିଓ କ୍ଲିୟର ହଉନି। ଓକେ, ଅଡିଓ କ୍ଲିୟର ହଉନି, ହେଲା, ତମ ଅଡିଓ କ୍ଲିୟର ହଉନି। ଆଚ୍ଛା, ନେକ୍ସଟ ଆକ୍ଚୁଆଲି ଏ ଯୋଉ ଗାୟତ୍ରୀ କୁ ମୁଁ ପଚାରୁଛି, ଗାୟତ୍ରୀ ମହାରଣାଙ୍କୁ ପଚାରୁଛି। ଗାୟତ୍ରୀ ଅଛ ନା ଲାଇନରେ ଅଛ ଗାୟତ୍ରୀ?
ସଞ୍ଜୟ ବି ଅଛି ସାର୍।
ହଁ।
ସଞ୍ଜୟ ବି ଅଛି, ସଞ୍ଜୟ।
ନାଇଁ, ସଞ୍ଜୟ ଅଛି ଯେ ସଞ୍ଜୟ ଅଡିଏବୁଲ ହଉନି ସେ।
ଆଚ୍ଛା।
ସଞ୍ଜୟ ଅଛି ମୁଁ ଜାଣିଛି ଯେ।
ହଁ ସାର୍, ହ୍ୟାଲୋ ସାର୍।
ହଁ।
ହଁ ସାର୍।
ହଁ ସଞ୍ଜୟ।
ହ୍ୟାଲୋ।
ହଁ ସଞ୍ଜୟ।
ହ୍ୟାଲୋ, ମୁଁ ଅଛି ସାର୍।
ସଞ୍ଜୟ, ଆକ୍ଚୁଆଲି ସଞ୍ଜୟ, ଯୋଉ ସପ୍ତାହକୁ 2 ଦିନ ସଟଡାଉନ, ସପ୍ତାହକୁ 2 ଦିନ ସଟଡାଉନ କାହିଁକି ହେଇଛି ପ୍ରଶ୍ନରେ ଆରମ୍ଭ କଲ। ସପ୍ତାହକୁ 2 ଦିନ ସଟଡାଉନ କାହିଁକି ହେଇଛି?
ହଁ ସାର୍।
ହଁ, ବୁଝି ହଉଛି ତ ସଞ୍ଜୟ? ସେମ୍ ପ୍ରଶ୍ନ ମୁଁ ଗାୟତ୍ରୀ ପାଖକୁ ଯାଉଛି। ଗାୟତ୍ରୀ, ଗାୟତ୍ରୀ, ଗାୟତ୍ରୀ। ବଚନ, ବଚନ।
ହଁ ସାର୍।
ଆଉ କିଏ ଅଛନ୍ତି ବ୍ୟାକ୍ ଟୁ ବେସିକ ରେ? ଆଉ କିଏ ଲାଇନରେ ଅଛନ୍ତି ଦେଖିଲ? ଗାୟତ୍ରୀ ମୁଁ
ମୁଁ ଅଛି ସାର୍, କପିଳାସ ଅଛି ସାର୍।
ହଁ,
କପିଳାସ ଭାଇ ଅଛନ୍ତି ସାର୍।
ହଁ ସାର୍, କପିଳାସ ଅଛି ସାର୍।
ହଁ, କପିଳାସ।
ଗାୟତ୍ରୀ ବି ଅଛନ୍ତି।
ଗାୟତ୍ରୀ ଅଛି ତ? ଗାୟତ୍ରୀ ରେସ୍ପଣ୍ଡ।
ହଁ ସାର୍।
ହଁ, କପିଳାସ, ତମେ ରେଡମିରେ ଅଛ କି? ତମେ ଭିଡିଓ ଟିକେ ଅନ୍ କଲ।
ହଁ ସାର୍।
ହଁ, ଭିଡିଓଟା ଅନ୍ କର।
ହଁ ସାର୍।
ଆଚ୍ଛା, ଠିକ।
ଅନ୍ କରୁଛି ସାର୍।
ହଁ, ଅନ୍। କପିଳାସ, ଆକ୍ଚୁଆଲି ବର୍ତ୍ତମାନ ଯୋଉ ଦିଟା ୱିକଲି 2 ଦିନ ସଟଡାଉନ କାହିଁକି ହେଇଛି କହିଲେ?
ଯେହେତୁ ଏବେ ଆମର କରୋନାଟା ସାର୍ ବଢି ଚାଲିଛି, ଯେ ଲୋକମାନେ ଯୋଉ ସାର୍ ନିଜ ଡିଷ୍ଟ୍ରିକ୍ଟ ରୁ ଅନ୍ୟ ଡିଷ୍ଟ୍ରିକ୍ଟ ବି ଆସିଛନ୍ତି, ତ ସେଇ ଭିତରେ କିଛି ସଟଡାଉନ କଲେ ବି ତାଙ୍କର କିଛି ଫଳପ୍ରଦ ହବ ବୋଲି ସାର୍ ସେଥିପାଇଁ ସଟଡାଉନ କରାଯାଇଛି।
ଆଚ୍ଛା, ଠିକ ଅଛି। ଯଦି ସଟଡାଉନ ହେଇଛି, ହଁ, ସଟଡାଉନ ସହିତ ଆମକୁ କେମିତି ଯୋଡିବାକୁ ପଡିବ? ସଟଡାଉନ ଆମ ପାଇଁ କି କଣ ଆମ କାମ ସହିତ ଆମ କାମକୁ ବହୁତ ହ୍ୟାମ୍ପର କରୁଛି ବୋଲି ମୋ ପର୍ସନାଲି ଓପିନିଅନ ସେଇଟା ଅଛି। ଆମେ କାମର ସେଇ ସ୍ପିଡକୁ ନେଇପାରୁନୁ।
ସାର୍, ଆମେ ସାର୍ ଯୋଉ 4 ଦିନ କି 5 ଦିନ ସାର୍, ଯୋଉ 5 ଦିନ ଆମେ ସାର୍ ଫିଲ୍ଡ ଯାଉଛୁ, ଫିଲ୍ଡ କାମ ରଖିକି ଯୋଉ 2 ଦିନ ସାର୍ ଆମେ ଘରେ ରହିଲେ ବି କିଛି କନଫରେନ୍ସ ରେ ସାର୍ ଆମର ଯୋଉ କ୍ଲଷ୍ଟର ୱାଇଜ ହେଇଛି ତାଙ୍କ ସହିତ କିଛି ଡିସ୍କସନ କରିକି ଆମର ଯୋଉ ଡକୁମେଣ୍ଟ ହଉ କିମ୍ବା କିଛି ଆମର ଏଇ କାମ ଉପରେ ସାର୍ ଆମେ ଆଲୋଚନା କରିକି, କିଛି ଆଲୋଚନା କରିକି କେମିତି କଣ କରାଯିବ ପ୍ଲାନିଂ ଉପରେ ବି ଆମେ କରିପାରୁ ସାର୍। ସେଇ 2 ଦିନ ଯୋଉ ଶନିବାର ରବିବାର ରହୁଛି ସାର୍, ଆମର କ୍ଲଷ୍ଟର ମିଟିଂ ଟା ଯେହେତୁ ଶନିବାର ଦିନ ହଉଥିଲା, ସେଇଟା ତ ଆମେ ନ ବସି ପାରିଲେ ବି ଆମେ କେମିତି ମାନେ ଫୋନ କନଫରେନ୍ସ ରେ ବି କରିପାରିବୁ, ସେ ଉପରେ ବି ପ୍ଲାନ ରଖିଛୁ sir.
Okay, very good, very good, very good. Okay, ଠିକ ଅଛି, ଠିକ ଅଛି। ସୀତା, ସୀତା, ସୀତା। ହଁ ସୀତା, ସୀତା ଶୁଣି, ହଁ ସୀତା, ଶୁଣିପାରୁଛ ତ?
ହଁ ସାର୍।
ହଁ, ନମସ୍କାର। କିଛି ରିମୋଟ ଇଏରେ ଭିଡିଓ କନଫରେନ୍ସରେ ତ ନମସ୍କାର ଦରକାର ନାହିଁ। ସୀତା, ଆକ୍ଚୁଆଲି ବର୍ତ୍ତମାନ ହଁ କାମ କରିବା, ତମେ କେମିତି କାମ କରୁଛ ବର୍ତ୍ତମାନ ସୀତା? ହ୍ୟାଲୋ ସୀତା, ସୀତା ତମେ? ହଁ ପ୍ରଭଞ୍ଜନ, ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ ସୀତା, ତମର ତମର ବର୍ତ୍ତମାନ କାମ କରିବାର କିଛି ଆଗେ ଯେଭଳି କୋଭିଡ ପୂର୍ବରୁ ଯୋଉ କାମ ଷ୍ଟାଇଲରେ କରୁଥିଲ, ଏବେ କାମ କରିବାରେ କଣ ପରିବର୍ତ୍ତନ ଆଣିଛ ତମ କାମ ଷ୍ଟାଇଲରେ? ସୀତା?
ହଁ ସାର୍, ଆଜ୍ଞା।
ହଁ, ମୁଁ କହିଲି ଆଗରୁ କୋଭିଡ ପୂର୍ବରୁ ଯୋଉ ଭଳି କାମ କରୁଥିଲ ଗ୍ରାଉଣ୍ଡରେ ରହିକିରି, ଗାଁରେ ରହିକିରି, ଏବେ କାମ କରିବାରେ କଣ ପରିବର୍ତ୍ତନ ତମେ ଆଣିଛ? ତମ କାମ କରିବାର ତରିକାରେ କଣ ପରିବର୍ତ୍ତନ ଆଣିଛ?
ସାର୍, ଏବେ ହଉଛି ଯେହେତୁ କୋଭିଡ-19 ଚାଲିଛି, କରୋନା ଭାଇରସ ଚାଲିଛି, ଦିନକୁ ଦିନ ବଢି ଚାଲିଛି। ଯେହେତୁ ଆମେ ଯେତେବେଳେ ସାମାଜିକ ଦୂରତା ବିଷୟରେ ବୁଝଉଛୁ, ଆଗରୁ ଲୋକମାନେ ଯୁଆଡେ ପାରୁ ସିଆଡେ ପଳଉଥିଲେ, ଯେମିତି ସେମିତି ବି ପଳଉଥିଲେ, ସାନିଟାଇଜ କରୁନଥିଲେ। ଏବେ ଯାହାବି ବାହାରକୁ ଗଲେ ସେମାନଙ୍କୁ ଯେହେତୁ ଗଲେ ମାସ୍କ ପିନ୍ଧିକି ଯିବ, ହାତ ହାତ ଆମେ ବି କିଛି ଖାୟ।
ଓକେ, ତମ ଭଏସ ବି କିନ୍ତୁ ବହୁତ ଅଡିଏବୁଲ ହେଲାନି, ଠିକ ସେ ବି ହେଲାନି। ଓକେ, ସୋ ଏଗେନ୍ ଆକ୍ଚୁଆଲି ମୁଁ ବର୍ତ୍ତମାନ ଏଗେନ୍ ଆକ୍ଚୁଆଲି ଯିବି ଆମର ପ୍ରତ୍ୟୁଷ। ଆକ୍ଚୁଆଲି ପ୍ରତ୍ୟୁଷ ଅଛନ୍ତି ନା?
ହ୍ୟାଲୋ।
ହଁ, ପ୍ରତ୍ୟୁଷ, ଆକ୍ଚୁଆଲି ମୁଁ ଗୋଟେ ଜିନିଷ ହଁ, ଗୋଟେ ଜିନିଷ ଜାଣିବାକୁ ଚାହୁଁଛି ଯେ କାମ କରିବା ଭିତରେ ଆମକୁ ଯଦି କାମ କରିବା ଭିତରେ ଆମ ଭିତରେ ବହୁତ ପ୍ରକାର ହଡଲ୍ସ ଆଉ ବ୍ୟାରିୟର ବର୍ତ୍ତମାନ ଅଛି।
ସାର୍। ହଁ ହଁ
ଏଇ ହଡଲ୍ସ ବ୍ୟାରିୟର ଭିତରେ ଆମ କାମର ଆଚିଭମେଣ୍ଟଟାକୁ କୋଉଭଳି ଭାବରେ ଆମେ କଲେ ଆମେ ଆଚିଭମେଣ୍ଟଟା କରିପାରିବା ବୋଲି ଗୋଟେ ସଜେସନ ଆପଣଙ୍କ ପାଖକୁ।
କାମର ଆଚିଭମେଣ୍ଟ କହିଲେ ଆମେ ଚେଷ୍ଟା କରିବା କରିବାକୁ ଗୋଟେ ଲାର୍ଜ ଗ୍ୟାଦରେସନ କରିବାନି ଯେକୌଣସି ପରିସ୍ଥିତିରେ, ମାନେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନକୁ ଫଲୋ କରିବା। ଆମର ଯଦି ଟାର୍ଗେଟ ଅଛି ଆଜି କରିବାକୁ, ତାହେଲେ ଦିନେ 2 ଦିନ ଲେଟ୍ ହେଲେ ବି ଆମେ ଟିକେ ମାନେ ତାକୁ ଯାହାକୁ ଦବାର ଅଛି ତାକୁ କନଭିନ୍ସ କରିବା ଯେ ଏଇ ପିରିୟଡ ଟା ମାନେ ଏମିତି ପିରିୟଡ, ଏଇଟା ଆମେ ତର ତର ହେଇକିରି କରିପାରିବାନି। ତେଣୁ ଆମକୁ କନଭିନ୍ସ କରିବାକୁ ପଡିବ ଆଉ ଆମ ଷ୍ଟାଫ ମାନଙ୍କୁ ବି ଟିକେ ସ୍କୋପ ଦବାକୁ ପଡିବ। କାହିଁ ମାନେ ସତର୍କତା ଅବଲମ୍ବନ କରି କାମ କରିବାକୁ ପଡିବ, ନହେଲେ କଣ ହବ, ଆମ ଅର୍ଗାନାଇଜେସନ ବଦନାମ ହବ।
ହୁଁ ହୁଁ
ଯଦି କିଛି ଇନସିଡେଣ୍ଟ ହେଇଗଲା, ଗୋଟେ କୋଭିଡ କେସ୍ ବାହାରିଲା କି କହିବ ରାତିର ମିଟିଂ ଚାଲିଥିଲା, ତାହେଲେ ସେ ସବୁ କଣ୍ଟ୍ରାକ୍ଟ ଟ୍ରେସିଂ କରିବେ, ବିଭିନ୍ନ ପ୍ରକାର ମାନେ ଆକ୍ଟ ଲାଗିଯିବ ସାଙ୍ଗେ ସାଙ୍ଗେ, ମାନେ କିଏ ବି ରକ୍ଷା କରିପାରିବେନି ତାକୁ। ତ ସେଇଟାକୁ ଆଭଏଡ କରିବା ପାଇଁ ଆମକୁ ସତର୍କତା ସହିତ ହିଁ କାମ କରିବାକୁ ପଡିବ।
ଓକେ, ଠିକ ଅଛି।
ଟିକେ
ସେଟା ମ୍ୟୁଟ ମାରିବି ନା ଅନମ୍ୟୁଟ ମାରିବି କହିଲୁ?
ସପୋର୍ଟିଭ ସୁପରଭିଜନ ଯୋଉଟା କହୁଛନ୍ତି, ସେଇ ଜିନିଷଟା
ଅନମ୍ୟୁଟ ମାରିଲେ ଶୁଭିବ?
ଓକେ, କିଏ ଗାୟତ୍ରୀ କହୁଛ କି? ଓକେ, ହଁ, ଚାଲ, ହଁ।
ହଁ।
ହଁ ସ୍ୱୟଂ, ହ୍ୟାଲୋ।
ହଁ।
ଟିକେ ଚାଲିବାକୁ ପଡିବ।
ହଁ, ଶତପଥୀ।
ହ୍ୟାଲୋ।
ହଁ, ଶତପଥୀ ସାର୍ କୁହନ୍ତୁ।
ସ୍ୱୟଂ, ଶୁଣନ୍ତୁ, ବର୍ତ୍ତମାନ ଯୋଉ କୋଶ୍ଚିନ୍ ପଚାରୁଛନ୍ତି, ଫାଷ୍ଟ ଯେତେବେଳେ କରୋନାଟା ଆସିଲା, ଆମେ ନିଜେ ରିଫ୍ଲେକ୍ସନ କରନ୍ତୁ, ସେତେବେଳେ ଆପଣଙ୍କ ମନରେ ହଉ କି ଯେକୌଣସି ଲୋକ ମୋ ମନରେ ହଉ, ଭୟର ବାତାବରଣ ନିଶ୍ଚିତ ଥିଲା।
ଏକ୍ଜାକ୍ଟଲି।
ନମ୍ବର ୱାନ୍ ହଉଛି, ଯେତେବେଳେ ଫାଷ୍ଟ ଓଡ଼ିଶାରେ ଗୋଟେ କରୋନା ଭୁବନେଶ୍ୱରରେ ଷ୍ଟାର୍ଟ ହେଲା, ଜେନେରାଲି ଲୋକମାନେ ଗୋଟେ ପ୍ୟାନିକ ସିଚୁଏସନରେ ଥିଲେ। ଯେତେବେଳେ ଧୀରେ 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 କରୋନାଟା ହଉଛି ସ୍ପ୍ରେଡ କଲା, ଜେନେରାଲି ଲୋକମାନଙ୍କର ମନରେ ଯୋଉ ଗୋଟେ ଭୟ ଥିଲା, କାରଣ ଲୋକମାନଙ୍କର ସାଧାରଣ ଭୟ ଯେ ଆମେ ମୃତ୍ୟୁ ମୁଖରେ ପଡିବୁ ଯଦି କରୋନା ଆମକୁ ଆଫେକ୍ଟେଡ ହେଲା। ଏଇଟା ଜେନେରାଲ ଟ୍ରେଣ୍ଡ ଥିଲା। କମ୍ୟୁନିଟି ଲେବୁଲ ହଉ, ସାଧାରଣ ଜନତାଙ୍କ ମଧ୍ୟରେ ହଉ, ସିଭିଲିଆନ ପାଖରେ ହଉ, ସମସ୍ତଙ୍କର ଗୋଟିଏ ଜିନିଷ ଥିଲା ଯେ ଆମେ ମୃତ୍ୟୁ ମୁଖରେ ପଡିବୁ। ଯଦି ଜେନେରାଲି ଆମେ ଚିନ୍ତା କରିବା, ଜଣେ ମଣିଷ ମୃତ୍ୟୁକୁ ନିଶ୍ଚିତ ଭୟ କରିବ। ତାପରେ ଇଏ ଗୋଟେ ଏମିତି ଡିଜିଜ ଗୋଟେ ରିମୋର ହେଲା ବା ଆଗ୍ରାଭେଟ କଲା ବା ମାନେ ହୋଲ ୱାର୍ଲଡ ଯେତେବେଳେ ଆଫେକ୍ଟେଡ ହେଲା, ଆମେ ଚାଇନାର ଏକ୍ସପିରିଏନ୍ସ ହଉ, ଆମେରିକାର, ୟୁଏସ୍ଏ ର ହଉ, ଯେକୌଣସି ହଉ, ଲୋକଙ୍କ ମନରେ ବହୁତ ଭୟ ଥିଲା। ସେ ଭୟଟା ଧୀରେ ଧୀରେ ରିକଭରି ହେଲା କେତେବେଳେ ନା ଯେତେବେଳେ ନମ୍ବର୍ସ ବଢିଲା।
ଜେନେରାଲି ଲୋକମାନେ ଟିକେ କାଜୁଆଲ ହେଇଯାଆନ୍ତି। ଫାଷ୍ଟ ଷ୍ଟେଜରେ ସେମାନେ ଟିକେ ସିରିୟସନେସ୍ ନିଅନ୍ତି, second step, third step, fourth step ବେଳେ କାଜୁଆଲ ହୁଅନ୍ତି। ଯେତେବେଳେ ନମ୍ବର୍ସଟା ବଢିଲା ଏବଂ ରିକଭରି ରେସିଓଟା ଯେତେବେଳେ ବି ସାଇମଲଟେନିୟସଲି ଚାଲିଲା। ବର୍ତ୍ତମାନ ଯଦି ଓଡ଼ିଶା କଣ୍ଟେକ୍ସଟରେ ଦେଖିବା, ଆମର ପ୍ରଥମ ଯୋଉ ହେଇଥିଲା 2ଟା, 4ଟା, 5ଟା, 10ଟା ହେଲା, ତାପରେ ହଉଛି ଆମର ସେ ଗଭର୍ଣ୍ଣମେଣ୍ଟ ଡିକ୍ଲାର ଯୋଉ ଅନୁସାରେ କରୁଛି, ସେଇଟାକୁ ଆମେ ତର୍ଜମା କରିବା ଉଚିତ ନୁହଁ। ସେଇଟା କେତେ ଦୂର ସତ୍ୟାସତ୍ୟ, କେତେ ଦୂର ତାଙ୍କର କଣ କରୁଛନ୍ତି, ସେଇଟା ଅଲଗା କଥା। କିନ୍ତୁ ଜେନେରାଲି ଲୋକଙ୍କ ମନରେ ଭୟର ବାତାବରଣ ଟିକେ କମିଛି ରିକଭରି ପାର୍ଟକୁ ଧରିକି। ଷ୍ଟିଲ୍ ଲୋକମାନେ କାଜୁଆଲ ହଉଛନ୍ତି। ମୋର ଗୋଟେ ମତାମତ, ଯେହେତୁ ରିକଭରିଟା ହଉଛି ଫାଷ୍ଟ ହଉଛି, ଲୋକମାନେ ହଉଛନ୍ତି ହଁ ଠିକ ଅଛି, ଆମେ ଆଫେକ୍ଟେଡ ହେଲେ ବି ରିକଭରି ହେଇଯିବୁ। ଆଉ ଦ୍ୱିତୀୟତଃ ଯୋଉ କାମର ତରିକା କହୁଛନ୍ତି, ପ୍ରତ୍ୟୁଷ ବାବୁ ଯେମିତି କହିଲେ, ଆକ୍ଚୁଆଲି କାମର ଆମର ସେଇଟା ରିକଭରି ପାର୍ଟକୁ ଧରି କଲେ ହବନି। ଆମର ଯେହେତୁ ଏଇଟା ଭାଇରସ ଅଲରେଡି ତାର ହଉଛି ଗୋଟେ ଚେଞ୍ଜେସ୍ ଆସୁଛି, ସେ ଭାଇରସ କରୋନା ଭାଇରସର ବହୁତ ଗୁଡାଏ ଚେଞ୍ଜେସ୍ ଆସିଗଲାଣି। ଆମେ ଦୀର୍ଘ 6 ମାସ ଯଦି ଓଡ଼ିଶାରେ ଦେଖିବା, ବର୍ତ୍ତମାନ ହଉଛି ଆପଣ ଯଦି ଟିଭି ଦେଖୁଥିବେ, ଦେଖିବେ ଯଦି ଦେହରେ ହଉଛି ଆପଣଙ୍କର ଲାଲ ରଙ୍ଗର କୌଣସି ଫଳିଲା କିମ୍ବା ତରଳ ଝାଡା ହେଲା କିମ୍ବା ଆପଣଙ୍କର ଜ୍ୱର ଟିକେ ହେଲା, ଖାଲି କାଶ ସିମ୍ପଟମ ନୁହଁ, ଆଗରୁ ଯୋଉ ଗୋଟା ଥିଲା ଯେ କାଶ ହବ, ଥଣ୍ଡା ହବ, ସେ ସିମ୍ପଟମଟା ଗଲାଣି।
ଏବେ ବି ଏୟାର ବର୍ନ ବୋଲି କରାଗଲାଣି, ଏୟାର ବର୍ନ ବୋଲି କଲାଣି।
ଏୟାର ପଲ୍ୟୁଟେଡ ଯୋଉଟା ହେଲାଣି। ତେଣୁ ମୋ କହିବା କଥା, ତାର ଯେତେବେଳେ ଚେଞ୍ଜେସ୍ ଆସୁଛି, ଚେଞ୍ଜେସ୍ ଟାକୁ ଧରିକି ଆମକୁ ସେଇ ଅନୁସାରେ ପ୍ରିକସନ ନେବାକୁ ପଡିବ ଏବଂ ଆମ କାମଟାକୁ ହଉଛି ସେଇ ଅନୁସାରେ ନେବାକୁ ପଡିବ। କାହିଁକି କହୁଛି ନା ଯୋଉ ଯାହା ଆସିବ on the spot.
COVID will never stop, but we have to continue our work. COVID will never stop.
Yes.
We have to
Yes, we have to continue.
Continue with our safety, with our safety and comfortability.
ଆଉ ଗୋଟେ ଜିନିଷ ମୁଁ ଖାଲି ମତାମତ ଦେବି, ଆପଣ ଯୋଉ ଆମର ଯେକୌଣସି ମିଟିଂ ବି ହଉଛି, ଆମେ ଜେନେରାଲ ଟିକେ ଆମେ ଫୋକସ କରିବା, ଚେଞ୍ଜେସ୍ ପ୍ୟାଟର୍ନ ଉପରେ ଟିକେ ଫୋକସ କରିବା। ଫର ଏକ୍ଜାମ୍ପଲ, ଆମେ ବର୍ତ୍ତମାନ ଭୁବନେଶ୍ୱର କଣ୍ଟେକ୍ସଟ ଧରାଯାଏ କି ଗଞ୍ଜାମ କଣ୍ଟେକ୍ସଟ ଧରାଯାଉ, ଟିକେ ଡିଫର କରୁଛି, ଫୁଲବାଣୀ କଣ୍ଟେକ୍ସଟ ଧରାଯାଉ, ଟିକେ ଡିଫର କରୁଛି। ଯୋଉ ପିଲାମାନେ ସେୟାର କରୁଛନ୍ତି, ଆମର ଜେନେରାଲ ଟ୍ରେଣ୍ଡ ହଉଛି ଯେ ବିଗତ 6 ମାସ ବା ମାର୍ଚ୍ଚ 20 ପରଠାରୁ ଆମର ଲକଡାଉନ, ସଟଡାଉନ, କୋଭିଡର ଇମ୍ପାକ୍ଟ, ଏସବୁ ଜିନିଷ ଗୁଡାଏ ଘଟଣାବଳୀ ଘଟି ଯାଇଛି। ତାର ଚେଞ୍ଜେସଟା କଣ ପଡିଛି କମ୍ୟୁନିଟି ଉପରେ, କମ୍ୟୁନିଟି କେତେ ଦୂର ଆମର ସେନ୍ସିଟାଇଜ ହେଉଛନ୍ତି, ମାନେ ଇଏ ଆମେ ଗୋଟେ ଜାଣୁଛେ ଯେ ତାଙ୍କର ଚେଞ୍ଜେସ୍ ଆସୁଛି, ତାଙ୍କର ଆକ୍ଟିଭିଟି ରିଲେଟେଡ ହଉ, ତାଙ୍କର ଡେ ଟୁ ଡେ ଚାଳି ମାନେ ଚଳପ୍ରଚଳ ପାଇଁ, ଏସବୁ ଜିନିଷ ଉପରେ ଟିକେ ଆଲୋଚନା ନେକ୍ସଟ ଯେତେବେଳେ କରିବେ, ମୁଁ ଭାବୁଛି ଗୋଟେ ଫୋକସ ପଏଣ୍ଟ ଉପରେ କରନ୍ତୁ। କାରଣ ଜେନେରାଲ ଆମେ ଯୋଉ ଆୱାରନେସ୍ କଥା କହୁଛେ, ଟିକେ ମୁଁ ଖାଲି ଟିକେ, ହଁ, ଟିକେ ମୁଁ ଖାଲି ବନ୍ଦ କରୁଛି ଗୋଟେ ମିନିଟ ଜଷ୍ଟ। ଆମେ ଆୱାରନେସ୍ ପାର୍ଟଟାକୁ ଜେନେରାଲି ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିକ୍ଲେୟାର କରୁଛି, ଷ୍ଟେଟ ଗଭର୍ଣ୍ଣମେଣ୍ଟ ବା ଆମର ଯେକୌଣସି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ହଉ କିମ୍ବା ଆମର ଟିଭି କମ୍ୟୁନିକେସନ ହଉ, ଯେକୌଣସି ମୋଡରେ ଆମେ ଯୋଉ ଆୱାରନେସ୍ ବିଲ୍ଡଅପ୍ ପାଇଁ ଆମକୁ ଆୱାର ବିଲ୍ଡଅପ୍ କରାହଉଛି, ଏଇଟା ଜେନେରାଲ ଟ୍ରେଣ୍ଡ ଗୋଟେ ସିଷ୍ଟମର ୱାର୍କର ଗୋଟେ ସିଷ୍ଟମ। କିନ୍ତୁ ତା ମାନେ ଆମର ଚେଞ୍ଜେସ୍ କଣ, ତାଙ୍କ ଫିଲିଙ୍ଗସଟା କଣ, ଜେନେରାଲି ବର୍ତ୍ତମାନ ଆମେ ପଚାରି ପାରିଥାନ୍ତେ ବା ଆମେ ଆଲୋଚନା କରିପାରିଥାନ୍ତେ, ପ୍ରଥମ ଆଉ ପ୍ରଥମ ମାସ ବର୍ତ୍ତମାନ ଭିତରେ what is the difference, ତାଙ୍କର ଫିଲିଙ୍ଗସଟା କୋଉ ଟାଇପର ହଉଛି ଅଛି, ସେମାନେ whether they are in serious or casual, they are maintaining their ହଉଛି ଫାଷ୍ଟ ଯେମିତି କରୁଥିଲେ ସେମିତି କରୁଛନ୍ତି ନା ନାହିଁ, ଏସବୁ ଜିନିଷ ଗୁଡାକ ଟିକେ ଆଲୋଚନା ବି ହବା ଦରକାର ହେଲା।
ହଁ, ନାଇଁ Thank you.
sir, okay, thank you.
Actually ମୁଁ କହିବା କଥା ଆପଣ ବହୁତ ନାଇସଲି କନକ୍ଲୁଡ କଲେ। ମୁଁ ଏବେ କଥା କହୁଛି ଯେ ଆକ୍ଚୁଆଲି ଏକ୍ଜାକ୍ଟଲି ଯୋଉ ଆପଣ କଥା କହିଲେ, ଆୱାରନେସ୍ ହଉ ଯାହା ହଉ, ବର୍ତ୍ତମାନର ସମୟ ହଉଛି, ଆଗେ ଯେତେବେଳେ ଆୱାରନେସ୍ କରୁଥିଲେ ଲୋକମାନଙ୍କ ଭିତରେ ଆଂସିୟସ୍ ଥିଲା ଶୁଣିବାକୁ। ବର୍ତ୍ତମାନ ଆପଣଙ୍କ ଆୱାରନେସରେ ଶୁଣିବାକୁ ଲୋକ ଆଂସିୟସ୍ ନଥିବେ। ବର୍ତ୍ତମାନ ଆକ୍ଚୁଆଲି ସାଇକୋ ସୋସିଆଲି ତାଙ୍କ ଭିତରେ ବର୍ତ୍ତମାନ କୋଭିଡ ବିଷୟରେ ସବୁ ଜାଣିଛନ୍ତି ଲୋକମାନେ, ପ୍ରିକସନ ଜାଣିଛନ୍ତି, ଏଭ୍ରିଥିଙ୍ଗ ଦେ ନୋ। କିନ୍ତୁ ଆମର ବର୍ତ୍ତମାନ କେମିତି ବର୍ତ୍ତମାନ କିନ୍ତୁ ଯୋଉଟା କଥା କହିଲେ, ତାଙ୍କ ଭିତରେ ମେଣ୍ଟାଲି ଗୋଟେ ସେଟାକୁ ଆକ୍ସେପ୍ଟ କରିବାକୁ ରାଜି ନାହାନ୍ତି ବା ରିଜେକ୍ଟ କରିବାକୁ ରାଜି ନାହାନ୍ତି କି ମାନେ କୌଣସି ମୁଡରେ ନାହାନ୍ତି, ଯାହା ଫଳରେ କି ତାଙ୍କୁ ଆମେ ଗୋଟେ କଣ୍ଟିନ୍ୟୁଅସଲି we of ଆମର ଯୋଉ ଫ୍ରିକ୍ୱେଣ୍ଟ we ଅଫରେ ଆମେ କେମିତି ତାଙ୍କୁ ସାଇକୋ ସୋସିଆଲ ସପୋର୍ଟ ମାଧ୍ୟମରେ ଆକ୍ସେପ୍ଟ କରିବା। ଆପଣ ଯୋଉ ମାସ୍କ ବାଣ୍ଟୁଛନ୍ତି, ବଟ୍ ମାସ୍କ ଆମେ ବାଣ୍ଟୁନୁ, ଆକ୍ଚୁଆଲି ମାସ୍କଟା ଦେଇକିରି ତା ମନ ଭିତରେ ଗୋଟେ ସାଇକୋ ସୋସିଆଲ ଚେଞ୍ଜେସ୍ ଆଣିବାକୁ ଚେଷ୍ଟା କରୁଛୁ। ଆମେ ତାଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେବା ମାନେ ଆମେ ତା ଭିତରେ ସାଇକୋ ସୋସିଆଲ ଚେଞ୍ଜେସ୍ ଆଣୁଛୁ। ଯୋଉଟା କହୁଛନ୍ତି ହ୍ୟାଣ୍ଡ ୱାସିଂ, 6 ମାସ ପୂର୍ବରୁ hand washing is a good wording. ବର୍ତ୍ତମାନ ଆପଣ ହ୍ୟାଣ୍ଡ ୱାସିଂ କରୁଛନ୍ତି ମାନେ ସେ ହ୍ୟାଣ୍ଡ ୱାଶ କଣ ଜାଣିନି, ହ୍ୟାଣ୍ଡ ୱାଶ ତାକୁ ଶିଖଉନାହାନ୍ତି। ବର୍ତ୍ତମାନ ହଉଛି ହ୍ୟାଣ୍ଡ ୱାସିଂ ମାଧ୍ୟମରେ ଆମେ ଗୋଟେ ତ କିଛି ଗୋଟେ ଜଣଙ୍କ ପାଖକୁ ଜଣଙ୍କ ମାଇଣ୍ଡକୁ ଏଣ୍ଟର କରିବାକୁ ହେଲେ ଗୋଟେ କିଛି ମିଡିୟମ ଦରକାର ନା।
ଆମେ ହ୍ୟାଣ୍ଡ ୱାସିଂ ମାଧ୍ୟମରେ ଗୋଟେ ତାକୁ ସାଇକୋ ସୋସିଆଲ ଇନପୁଟ ଦଉଛୁ। ମୁଁ ପ୍ରତ୍ୟୁଷ, ଆକ୍ଚୁଆଲି ମୁଁ if I am wrong, you just correct me. Actually ଆମେ ଏଇ ଯୋଉ ହ୍ୟାଣ୍ଡ ୱାସିଂ ହଉ, ଯୋଉ ନର୍ମାଲ ଆମେ ଯୋଉଟା କହୁଛୁ ଯେ ଆମେ ଲୋକମାନଙ୍କ ସହିତ କଥା ହଉଛୁ ବା କରୋନା ନଲେଜ ଦଉଛୁ, ଆମେ ବର୍ତ୍ତମାନ ଏକ୍ଜାକ୍ଟଲି ଲୋକମାନଙ୍କୁ କିଭଳି ସାଇକୋ ସୋସିଆଲ ସପୋର୍ଟକୁ ଇଣ୍ଟରଭେନ୍ କରୁଛୁ, this is our the medium actually. Exactly Satapathy sir ଯୋଉଟା କଥା କହିଲେ, ବର୍ତ୍ତମାନ ସେଇ ସିମ୍ପଲ ୱାର୍ଡିଂରେ ଚେଞ୍ଜେସ୍ ହେଇଛି, କିନ୍ତୁ ମୋଡ ଅଫ ଡେଲିଭରିଟା ଚେଞ୍ଜ ହେଇଯାଇଛି ହେଲା। କିନ୍ତୁ ସେଇ ହ୍ୟାଣ୍ଡ ୱାସିଂ କରୁଥିଲେ ଆଗକୁ 6 ମାସ ପୂର୍ବରୁ, ଏବେ ବି 6 ମାସ ପରେ ବି ହ୍ୟାଣ୍ଡ ୱାସିଂ କରୁଛନ୍ତି, but the way of ସେୟା ନୁହେଁ। ହ୍ୟାଣ୍ଡ ୱାସିଂ ମାଧ୍ୟମରେ ଲୋକଙ୍କ ସହିତ କନେକ୍ଟ ହେବାକୁ ଚେଷ୍ଟା କରୁଛନ୍ତି। It is an kind psycho social intervention kind of a thing. Pratyush, ଆ ଦେହରେ କିଛି ତମର ଯଦି କମେଣ୍ଟ ଅଛି, କହିବାର ଅଛି, ତାହେଲେ ଟିକେ କୁହ।
ହଁ, ଟିକେ ଗୋଟେ କମେଣ୍ଟ ଅଛି। କାହିଁକି ମାନେ ଯେକୌଣସି ଜିନିଷ ହଉ, ଆପଣଙ୍କ ଡିଜାଷ୍ଟର ହଉ, ଡିଜିଜ ହଉ, ଏପିଡେମିକ ହଉ, ପେଣ୍ଡାମିକ ହଉ କି ଇମୋସନାଲ ଜିନିଷ, ଘରେ କାହାର ଡେଥ୍ ହଉ, ତ ଆସ୍ତେ ଆସ୍ତେ ମାନେ ଆକ୍ସେପ୍ଟ କରିବାକୁ ଆପଣ ବାଧ୍ୟ, ବୁଝିଲେ କି? ତ କମ୍ୟୁନିଟି ରେଜିଲିଏନ୍ସ ବି ବଢିଛି। ମାର୍ଚ୍ଚ ମାସକୁ ଆମେ ଯଦି ଏବେ କମ୍ପେୟାର କରିବା, କମ୍ୟୁନିଟିର ଯୋଉ କୋପିଂ ମେକାନିଜିମ ଅଛି, ରେଜିଲିଏନ୍ସ ଅଛି, ହଁ ହବ କରିବ, ମାନେ ବଢିଛି। ହ୍ୟାଣ୍ଡ ୱାସିଂ ପ୍ରାକ୍ଟିସ, ପ୍ରିକସନ ନଉଛନ୍ତି, କିନ୍ତୁ ତଥାପି ମାନେ ଲୋକ ଜାଣିପାରୁନାହାନ୍ତି। ଯୋଉଟା ଭଲ ହଉଛି, କେସ୍ ଭଲ ହେଇଯାଉଛି ପ୍ରିଲିମିନାରୀ ଷ୍ଟେଜରେ, ଆଉ ମାକ୍ସିମମ୍ କେସ୍ କଣ ହଉଛି, ଯୋଉଟା ଟିକେ ଓଭର ଏଜ ହେଇଥିବ, କିଛି ଅଲଗା ଡିଜିଜ ଥିବ, ସେଇ କେସ୍ ଗୁଡାକ ମାନେ ସର୍ଭାଇଭାଲ ର ଚାନ୍ସେସ୍ ବହୁତ କମ ରହୁଛି। ବୁଝିଲେ କି? ଧରନ୍ତୁ 50 ଉପରେ ଏଜ ହେଇଥିବ, ତାର ଆଜମା ଥିବ, ହାଇ ବିପି ଥିବ କି ଆମର ହାଇ ସୁଗାର ଥିବ, ଏଇ ଲୋକ ଗୁଡାକ ଇଏ ନାହିଁ। କିନ୍ତୁ କମ୍ୟୁନିଟି ରେଜିଲିଏନ୍ସ ଟା ନିଶ୍ଚିତ ଭାବରେ ବଢିଛି। ଆଉ ଲୋକଙ୍କର କୋପିଂ ମେକାନିଜିମ, ଷ୍ଟ୍ରେସ୍, ଅନ୍ୟ ମାନେ ଡିଜାଷ୍ଟର ବାଗିଆ ଏଇଟା ନୁହଁ। ଏକ୍ଜାକ୍ଟଲି ଏଇଟା କଣ୍ଟିନ୍ୟୁ ଚାଲିଛି। ଡିଜାଷ୍ଟର କଣ ହଉଛି, ଗୋଟେ ଦିନ ହେଲା, ସାଇକ୍ଲୋନ ହେଲା କି ଫ୍ଲଡ ହେଲା, ଦିନେ ଦି ଦିନରେ ବନ୍ଦ ହେଇଯାଉଛି। ଏଇଟା ଲୋକ ଜାଣିଲେନି ଯେ ଆହୁରି ଆଗକୁ 6 ମାସ କି ବର୍ଷେ ଯାଏ ଏମିତି ଚାଲିବ, ତ ଲୋକ ଆଡଜଷ୍ଟ ହେଲେନି। ଠିକ କହିଛନ୍ତି, ମାନେ ଆମକୁ ତାକୁ ଧରିକିରି କାମ କରିବାକୁ ପଡିବ, କିନ୍ତୁ ସତର୍କତା ଅବଲମ୍ବନ ନ କଲେ ନିଜ ମାନେ ପର୍ସନାଲ କିଏ ନାହିଁ। ଆମର ଯେହେତୁ କିଏ କହିବ କଣ ସାଥିରୁ ଆସିକି ମିଟିଂ ଟା କରିଛି, ତ ଏଇଟା ଗୋଟେ ଅର୍ଗାନାଇଜେସନ କଥା ଆସୁଛି ବି, ତ ସତର୍କତାଟା ନିହାତି ଜରୁରୀ। ସେଇଟା ମୋର comment.
Absolutely, thank you so much. Actually, before ending କରିବା ପୂର୍ବରୁ ମୁଁ ଏତିକି କଥା କହୁଛି। ବର୍ତ୍ତମାନ ଆକ୍ଚୁଆଲି ଯୋଉଟାକୁ ଆପଣମାନେ ସମସ୍ତେ ଯୋଉ ଅଛନ୍ତି, ଯିଏ ଶୁଣୁଥିବେ, ବର୍ତ୍ତମାନ ଆମେ ଯୋଉ ସାଇକୋ ଆମର ଯୋଉ ହ୍ୟାଣ୍ଡ ୱାସିଂ ହଉ, ଆୱାରନେସ୍ ହଉ, ଏଇଟା ଗୋଟେ ସାଇକୋ ସୋସିଆଲ ଆକ୍ଟିଭିଟିଜର ବର୍ତ୍ତମାନ କନଭର୍ସନ ହେଇଛି, ଯାହାଫଳରେ କି ଲୋକମାନଙ୍କ ପାଖରେ ଆମେ ପହଞ୍ଚିବା ଆଉ ଲୋକଙ୍କ ସହିତ ଗୋଟେ କନେକ୍ଟ ହବାରେ ଏଇଟା ଗୋଟେ ସାଇକୋ ସୋସିଆଲ ଇଣ୍ଟରଭେନସନର ମିଡିୟମ। ଆଉ ତା ସହିତ ଆମକୁ ଲୋକମାନଙ୍କୁ ଇନକମ୍ ସହିତ କେମିତି ଯୋଡ଼ିବା ଆଉ ଲୋକମାନଙ୍କ ସହିତ ସାଇକୋ ସୋସିଆଲ ସପୋର୍ଟ ସହିତ ଯୋଡ଼ିବା। ଲୋକମାନେ ନୁହେଁ, ଚିଲଡ୍ରେନ୍, ଆଡଲ୍ଟ, ଆଡଲସେଣ୍ଟ ଆଉ ଓମେନ୍, ହାଇ ରିସ୍କ ଗ୍ରୁପ, ଏ ଯଦି ଚାରି ପ୍ରକାର କାଟାଗୋରୀ ଦେଖିବେ, ସମସ୍ତଙ୍କର psychosocial need different. Actually just କମେଡିରେ କହିଲେ ଯେ just I am just comedy ଗୋଟେ ମୁଁ ଶୁଣୁଥିଲି ଯେ ବର୍ତ୍ତମାନ କୋଭିଡ ସମୟରେ ମୋଷ୍ଟ ପାୱାରଫୁଲ କିଏ? ସେ କହିଲେ ଦିଟା, ଗୋଟେ ହଉଛି police is most powerful, then is ଘରର ସ୍ତ୍ରୀ ହଉଛି ମୋଷ୍ଟ ପାୱାରଫୁଲ ହେଇଯାଇଛନ୍ତି। So actually, so everybody have a stress actually in different category. ସେଇଥିପାଇଁ କି ଆମର କାର୍ଯ୍ୟଶୈଳୀରେ ଏଇସବୁ ଜିନିଷକୁ ଆଖି ଆଗରେ ରଖିକିରି ଆଗାମୀ ଦିନରେ ଲୋକଙ୍କର ଇନକମ୍ ବଢେଇବା ପାଇଁ କି ଆଉ ଲୋକଙ୍କୁ ସାଇକୋ ସୋସିଆଲ ସପୋର୍ଟ ଦେବା ପାଇଁ ଆମର ନିଶ୍ଚିନ୍ତ ଭାବେ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର ଅଛି, ଯେ ଯୋଉ ସ୍ତରରେ। Thank you so much. Any feedbacks କାହାର ଅଛି, then we'll be close. We are running up time actually, ସମୟ ସରିଯାଉଛି।
ସାର୍।
Last comment.
ହଁ ସାର୍।
ହଁ, କୁହନ୍ତୁ।
ହଁ, ମୋର ଗୋଟେ ଲାଷ୍ଟ କମେଣ୍ଟ, ଏଇଟା ସମସ୍ତଙ୍କ ପାଇଁ ରହିବ। ଆମେ ଯେତେବେଳେ କୋଭିଡ କୁ ପ୍ରତିହତ କରିବା ପାଇଁ ଆମେ ବି ସମସ୍ତେ ଟ୍ରାଏ କରୁଛେ ଏବଂ ଫିଲ୍ଡ ଲେବୁଲରେ ସମସ୍ତେ ସମସ୍ତଙ୍କର ବେଷ୍ଟ ଟ୍ରାଏ କରୁଛନ୍ତି, ସେଥିରେ ଆମେ ଆଉ ଟିକେ ଦିଟା ତିନିଟା ଜିନିଷ